ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିଠାରୁ ବିଧାନସଭାର ବଜେଟ ଅଧିବେଶନ। ତେବେ ପ୍ରଥମ ଦିନର ଅଭିଭାଷଣ ରଖିବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏଥର ରହିବ ପ୍ରଶ୍ନକାଳ, ତେଣୁ ସରଗରମ ହେବ ଗୃହ। ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 9 ତାରିଖ ପର୍ଯ୍ୟନ୍ତ ବିଧାନସଭା ଅଧିବେଶନ ଚାଲିବ। 22 ତାରିଖରେ ଆସିବ ବଜେଟ। ଏଥର 6ଟି ବିଲ୍ ଆସିବ ବୋଲି ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ। ସେପଟେ ସରକାରଙ୍କୁ ଘେରିବାକୁ ବିରୋଧୀ ପ୍ରସ୍ତୁତ। ସୀମା ବିବାଦ, ଆଇନ ଶୃଙ୍ଖଳା, ମାହାଙ୍ଗା ଡବଲ ମର୍ଡର, ନୟାଗଡ଼ ନାବାଳିକା ଦୁଷ୍କର୍ମ ମାମଲା, ଧାନର ଅଭାବୀ ବିକ୍ରି, ଖଣି ଦୁର୍ନୀତି ପ୍ରସଙ୍ଗ, ପୁରୀ ଓ ଲିଙ୍ଗରାଜ ମନ୍ଦିର ପାଇଁ ବାଇଲର ପ୍ରକୃତ ତଥ୍ୟ ନେଇ ସରକାରଙ୍କୁ ଘେରିବାକୁ ଯୋଜନା କରିଛି ବିଜେପି। କଂଗ୍ରେସ ବି ଚାଷୀଙ୍କ ସମସ୍ୟା, ଦୁର୍ବଳ ନେତୃତ୍ୱ ପାଇଁ ସୀମା ସମସ୍ୟା ସହ ଡିଜେଲ ଓ ପେଟ୍ରୋଲ ଦର ପ୍ରସଙ୍ଗ କରିବ। ସେପଟେ ଶାସକ ଦଳ କହିଛି, ବିରୋଧୀଙ୍କ ମୁକାବିଲା ପାଇଁ ଆମେ ପ୍ରସ୍ତୁତ। ଏଥର ଡିଜିଟାଲ ଫର୍ମାଟ ଅର୍ଥାତ୍ ବିଧାନସଭା କାର୍ଯ୍ୟ ପେପରଲେସ୍ ରହିବ। ଦୈନିକ ଗୃହ କାର୍ଯ୍ୟ 5 ଘଣ୍ଟା ଧରି ଚାଲିବ। ପ୍ରଥମ ପର୍ଯ୍ୟାୟ 10:30ରୁ ଅପରାହ୍ନ 1:30 ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ଚାଲିବ।
ଆମର ସମସ୍ତ ବିଧାନସଭାର ପ୍ରୋସିଡ଼ିଂ ମାନ୍ୟବର ରାଜ୍ୟପାଳଙ୍କ ଭାଷଣଠୁ ଆରମ୍ଭ କରି ସିଏଜି ରିପୋର୍ଟ ପର୍ଯ୍ୟନ୍ତ ସବୁ ନେବାରେ ବିଧାନସଭା ସେଇ କାର୍ଯ୍ୟକ୍ରମ ସରୁ ସରୁ ପ୍ରକାଶ ପାଇବ। କିନ୍ତୁ ମାନ୍ୟବର ବିଧାୟକମାନଙ୍କୁ ଖାଲି ନେବାରେ ଯିବନି, ତାଙ୍କୁ ହାର୍ଡ ପେପରରେ ମଧ୍ୟ ଦିଆଯିବ।
ଆନ୍ଧ୍ରପ୍ରଦେଶ ତରଫରୁ ପଞ୍ଚାୟତ ନିର୍ବାଚନ ସରିଗଲା, ଆମ ସରକାର ଜାଣିପାରିଲେ ନାହିଁ। ଇଏ ଯେଉଁ ଏଭଳି ଏକ ପରିସ୍ଥିତି ତିଆରି ହେଇଛି, ଆଜି ବହୁ ଅଞ୍ଚଳ ଆଜି ବିଚ୍ଛିନ୍ନାଞ୍ଚଳ ହେଇକରି ଆନ୍ଧ୍ର ଆଡ଼କୁ ଚାଲିଗଲାଣି। ଏ କଥା ଗୁରୁତ୍ୱପୂର୍ଣ୍ଣ ଭାବରେ ବିରୋଧୀ ଦଳ ଏବଂ ଭାରତୀୟ ଜନତା ପାର୍ଟି ଏ ନିଷ୍ପତ୍ତି ନେଇଛି। ଏ ବିଧାନସଭାରେ ତାକୁ ଜୋରଦାର ଉପସ୍ଥାପନା କରାଯିବ।
କୋଭିଡ଼ ସମୟରେ ପ୍ରଶ୍ନ ଉତ୍ତର ପାଇଁ ସମୟ ଦିଆଯାଉନଥିଲା, ଷ୍ଟାର କୋଶ୍ଚିନ୍ ଆଲାଉ ନଥିଲା। ଗଲାଥର ବି ଆମେ ଦାବି କରିଥିଲୁ ଯେ କୋଶ୍ଚିନ୍ ଆୱାର ସସ୍ପେଣ୍ଡ କରା ନଯାଉ। ଏଇଥର ନିଷ୍ପତ୍ତି ନିଆହେଲା, କୋଶ୍ଚିନ୍ ଆୱାର ଚାଲିବ।
ବିରୋଧୀ ଦଳ ଓଡ଼ିଶା ରାଜ୍ୟର ସ୍ୱାର୍ଥ ପାଇଁ ଯେକୌଣସି ପ୍ରସଙ୍ଗକୁ ଗୃହରେ ଆଲୋଚନା କରିବା ପାଇଁ ଆଣିଲେ ସରକାରୀ ଦଳ ତରଫରୁ, ସରକାରଙ୍କ ତରଫରୁ ଆମେ ପ୍ରସ୍ତୁତ ଅଛୁ ତାକୁ ଆଲୋଚନା କରିବା ପାଇଁ।
ଏନେଇକି ଅଧିକ ଆଲୋଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ମହେଶ, ଏଥର ବିଧାନସଭା ଅଧିବେଶନରେ ପ୍ରଶ୍ନକାଳ ରହୁଛି, ତେଣୁ ଗୃହ ଭିତରେ ତୁମ୍ବି ତୋଫାନ ହେବା ଗୋଟେ ଆଶା କରାଯାଉଛି ଏବଂ କ'ଣ ସବୁ ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ଶାସକ ଏବଂ ବିରୋଧୀ ନିଜକୁ ତୟାର କରିଛନ୍ତି?
ଦେଖନ୍ତୁ, ବିଧାନସଭା ଯୋଉ ବଜେଟ ଅଧିବେଶନ ଆଜିଠୁ ଆରମ୍ଭ ହେଉଛି, ଏହା ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 9 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଯେହେତୁ ଆଜି ପ୍ରଥମ ଦିନ ରହିଛି, ଦିନ 11ଟାରୁ ଆରମ୍ଭ ହେବ ଏବଂ ଆଜି ବଜେଟ ଅଧିବେଶନ ଯେବେ ଆରମ୍ଭ ହୁଏ, ପ୍ରଥମ ଦିନରେ ରାଜ୍ୟପାଳଙ୍କର ଅଭିଭାଷଣ ଥାଏ। ସେ ଦିନରେ 11ଟାରେ ରାଜ୍ୟପାଳ ରାଜ୍ୟ ସରକାରଙ୍କର ଯାହା ବିକାଶ କରିଛନ୍ତି ବା ଯାହା ଆଗକୁ କରିବା ଯାହା ଲକ୍ଷ୍ୟ ରଖିଛନ୍ତି, ସେ ସମ୍ପର୍କରେ ରାଜ୍ୟପାଳ ତାଙ୍କର ଅଭିଭାଷଣ ରଖିବେ। ଏବଂ ମୋଟାମୋଟି ଭାବରେ ଯୋଉ ପ୍ରସଙ୍ଗ କହିছে, କାରଣ ଆଜି ଯେହେତୁ ରାଜ୍ୟପାଳଙ୍କ ଅଭିଭାଷଣ ପରେ ଗୃହ ମୁଲତବୀ ରହିବ, କିନ୍ତୁ ଯୋଉ ପ୍ରସଙ୍ଗ ଏ ନେଇ ତିନି ବିରୋଧୀ, ତିନି ଯୋଉ ଦଳ ବିଜେଡି, ବିଜେପି, କଂଗ୍ରେସ, ତାଙ୍କର ବିଧାୟକ ଦଳ ବୈଠକରେ ରଣନୀତି ସ୍ଥିର ହୋଇସାରିଛି। ଯଦି କୁହାଯିବ ଉଭୟ ପାଖାପାଖି ବିଜେପି ଏବଂ କଂଗ୍ରେସ କଥା ଯଦି କୁହାଯିବ ଯେ ଯେହେତୁ କୋଟିଆ ଗୋଟିଏ ମୁଖ୍ୟ ପ୍ରସଙ୍ଗ ରହିବ, ଯୋଉଭଳି ଭାବରେ ଆନ୍ଧ୍ର ଆସିକି ଓଡ଼ିଶାରେ ନିର୍ବାଚନ କରୁଛି କୋଟିଆ ପଞ୍ଚାୟତରେ, କୋଟିଆ ପ୍ରସଙ୍ଗ ରହିବ, ଆଇନ ଶୃଙ୍ଖଳା ଗୋଟିଏ ଅନ୍ୟତମ ପ୍ରସଙ୍ଗ ରହିବ, ତା ସହିତ ବେକାରୀ ପ୍ରସଙ୍ଗ ମଧ୍ୟ ରହିବ ଏବଂ ଗୋଟେ ଚାଷୀ ପ୍ରସଙ୍ଗ ରହିବ, ଯେହେତୁ ମଣ୍ଡିରେ ଧାନ ପଡି ରହିଛି, ଉଠି ପାରୁନି, ଇଏ ଗୋଟେ ପ୍ରସଙ୍ଗ। ଏସବୁ ରହୁଛି ବିରୋଧୀଙ୍କ ପାଖରେ ପ୍ରସଙ୍ଗ ଅଛି। କିନ୍ତୁ ଶାସକ ଦଳ ମଧ୍ୟ ଗତକାଲି ବିଧାୟକ ଦଳ ବୈଠକ ବସିଥିଲା, ସେଥିରେ ମଧ୍ୟ ସ୍ଥିର ହୋଇଛି ଯେ ପାଖାପାଖି ଯୋଉ କେନ୍ଦ୍ରୀୟ ଅବହେଳାକୁ ପ୍ରସଙ୍ଗ କରିବ ବିଜୁ ଜନତା ଦଳ। କେନ୍ଦ୍ରୀୟ ଅବହେଳା ଯଦି କୁହାଯିବ ଯେ ଏନଏମଏ ବାଇଲ, କାରଣ ସଦ୍ୟ ଯୋଉ ବିବାଦ ମୁଣ୍ଡ ଟେକିଛି, ଏନଏମଏ ବାଇଲ ପ୍ରତ୍ୟାହାର ଗୋଟିଏ ପ୍ରସଙ୍ଗ ରହିଛି, ତୈଳ ଦର ବୃଦ୍ଧି ମଧ୍ୟ ଅନ୍ୟ ଏକ ପ୍ରସଙ୍ଗ ଏବଂ ୟା ସହିତ କୋଇଲା ରୟାଲିଟି କଥା କୁହାଯାଉ ବା ରାଜ୍ୟର ଯୋଉ ଏଫସିଆଇ ଯୋଉ ବକେୟା ଟଙ୍କା ଯାହା ରାଜ୍ୟକୁ ଦେବା କଥା ତା ମଧ୍ୟ ଏଯାବତ ଦେଇନାହିଁ। ତେଣୁ ଯାବତୀୟ ଯୋଉ ରହିଛି କେନ୍ଦ୍ରୀୟ ଅବହେଳା, ତାକୁ ଶାସକ ଦଳ ଗୋଟେ ମଧ୍ୟ ପ୍ରସଙ୍ଗ କରିବ। ଅନ୍ୟପକ୍ଷରେ କଂଗ୍ରେସ ଏବଂ ବିଜେପି ସେମାନେ ମଧ୍ୟ ତାଙ୍କର ଯୋଉ ରଣନୀତି ତିଆରି କରିଛନ୍ତି, ସେ ରଣନୀତି ଅନୁସାରେ ସେମାନେ ମଧ୍ୟ ସରକାରଙ୍କୁ ଘେରିବେ। ଏବଂ ଏସବୁ ଭିତରେ ମଧ୍ୟ ଯଦି ପୂର୍ବର ଯୋଉ ଦୁଇଟି ଅଧିବେଶନ ଥିଲା, ସେଗୁଡା ଯେହେତୁ କୋଭିଡ କଟକଣା ଥିଲା ଏବଂ ସେଥିପାଇଁ ତାର ସମୟ ଅବଧି କମ ଥିଲା ଏବଂ ଗତକାଲି ସର୍ବଦଳୀୟ ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ ଯେ ପ୍ରଥମ ପର୍ଯ୍ୟାୟ ଯେତେବେଳେ ଚାଲିବ, ପୂର୍ବାହ୍ନ ଅଧିବେଶନ 1:30 ଯାଏ ଚାଲିବ, 10:30ରୁ, ଯାହାକି 3 ଘଣ୍ଟା, ଏବଂ ଅପରାହ୍ନ ଅଧିବେଶନ 4ଟାରୁ 6ଟା ପର୍ଯ୍ୟନ୍ତ ରହିବ ଏବଂ ଆବଶ୍ୟକ ସ୍ଥଳେ 7ଟା ପର୍ଯ୍ୟନ୍ତ ଚାଲିବ। ଏଭଳି ଦିନକୁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ବିଧାନସଭା ଚାଲିବ।
ତେବେ ଏସବୁ ଭିତରେ ଦେଖିବା କଥା ଯେ କିଭଳି ଭାବରେ ବିରୋଧୀ ତାଙ୍କର ପ୍ରସଙ୍ଗ ଉଠାଉଛନ୍ତି, ଶାସକ କିଭଳି ଭାବରେ ତାର ମୁକାବିଲା କରୁଛି, ଶାସକ ଦଳ କିଭଳି ଭାବରେ ତାର ମୁକାବିଲା।
ବିଲକୁଲ, ଏସବୁ ଭିତରେ ଦେଖିବାକୁ ବାକି ରହିଲା କି କିପରି ବିରୋଧୀ ପ୍ରସଙ୍ଗ ନିଜର ଉପସ୍ଥାପନ କରୁଛନ୍ତି, ପ୍ରଶ୍ନକାଳ ମଧ୍ୟରେ ନିଜର ଅଧିକାରକୁ ସାବ୍ୟସ୍ତ କରୁଛନ୍ତି ଏବଂ ଅନ୍ୟପଟରେ ଶାସକ ଦଳ କିପରି ତାକୁ ପ୍ରତିହତ କରୁଛି। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆର ମରୁଣୀଆରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟିଲା ଟ୍ରାକ୍ଟର। ଏହି ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ଉଦ୍ଧାର ପରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବା ଆଶଙ୍କା ରହିଛି। ମୃତାହତମାନେ ସମସ୍ତେ ଝାଡ଼ଖଣ୍ଡର। ମୟୂରଭଞ୍ଜ ଜିଲ୍ଲା ଡମଣସାହିରେ ନାଚ ଗୀତ ସାରି ଝାଡ଼ଖଣ୍ଡ ଫେରିବା ବେଳେ ବୁଧବାର ସନ୍ଧ୍ୟା ପାଖାପାଖି 7:30 ବେଳେ ଏହି ଦୁର୍ଘଟଣା ଘଟିଛି। ଦ୍ରୁତଗତିରେ ଯାଉଥିବା ଟ୍ରାକ୍ଟରଟି ଭାରସାମ୍ୟ ହରାଇ 10 ଫୁଟ ତଳକୁ ବିଲ ଭିତରକୁ ଖସି ପଡ଼ିଥିଲା। ଆହତମାନଙ୍କୁ ସ୍ଥାନୀୟ ଲୋକେ, ପୋଲିସ ଏବଂ ଅଗ୍ନିଶମ କର୍ମଚାରୀମାନେ ମିଶି ଉଦ୍ଧାର କରି ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପରେ ଗୁରୁତରମାନଙ୍କୁ ବାରିପଦା ପିଆର୍ଏମ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ନାବାଳିକାକୁ ଗର୍ଭବତୀ କରି ଗିରଫ ହେଲେ କେନ୍ଦୁଝର ସଦର ଥାନା ଶୁଆକାଠି ଫାଣ୍ଡି ଡ୍ରାଇଭର। ନାବାଳିକାକୁ ବିବାହର ପ୍ରଲୋଭନ ଦେଖାଇ ଗର୍ଭବତୀ କରିବା ଏବଂ ପରେ ଗର୍ଭପାତ କରାଇବା ଅଭିଯୋଗରେ 2 ଜଣଙ୍କୁ ଗିରଫ କରାଯାଇଛି। ଗିରଫ 2 ଜଣ ହେଲେ ଶୁଆକାଠି ଫାଣ୍ଡିରେ ଭଡ଼ାରେ ଲାଗିଥିବା ଏକ ଗାଡ଼ିର ଡ୍ରାଇଭର ମନୋଜ କୁମାର ମହାନ୍ତ ଏବଂ ଅନ୍ୟ ଜଣେ ନୁନ୍ଦୁ ନାୟକ। ଅଭିଯୁକ୍ତ ମନୋଜ ନାବାଳିକାକୁ ଧମକାଇ ବାରମ୍ବାର ଶାରୀରିକ ସମ୍ପର୍କ ରଖି ଗର୍ଭବତୀ କରିବା ପରେ ତାର ଗର୍ଭପାତ କରାଇଥିଲେ। ଚାଇଲ୍ଡ ଲାଇନ୍ ନାବାଳିକାକୁ ଉଦ୍ଧାର କରିବା ପରେ କେନ୍ଦୁଝର ସଦର ଥାନାରେ 2ଟି ପୃଥକ ମାମଲା ରୁଜୁ ହୋଇଛି। ପାଣିପାଗ ଖବର ଉପରେ ନଜର ପକାଇ ନେବା। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ବର୍ଷା ହୋଇଛି। ଆସନ୍ତା 19 ତାରିଖ ଯାଏ ରାଜ୍ୟର ଉତ୍ତର ଆଭ୍ୟନ୍ତରୀଣ ଏବଂ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ବିଜୁଳି ଏବଂ ଘଡ଼ଘଡ଼ି ପାଇଁ 11ଟି ଜିଲ୍ଲାକୁ ସତର୍କତା ଜାରି କରିବା ସହ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର ଏବଂ ଭଦ୍ରକରେ ବିଜୁଳି ସାଙ୍ଗକୁ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ଏଥିସହ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ମାଲକାନଗିରି ଏବଂ କୋରାପୁଟରେ କୁହୁଡ଼ି ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଥିସହ ଆସନ୍ତା 19 ତାରିଖରେ 19 ଜିଲ୍ଲାରେ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ କରେସ୍ପଣ୍ଡେଣ୍ଟ ଶୁଭଲକ୍ଷ୍ମୀ ବଳଙ୍କ ନିକଟକୁ। ଶୁଭଲକ୍ଷ୍ମୀ, ଟିକେ ଜାଣିବାକୁ ଚାହିଁବୁ ବର୍ତ୍ତମାନ ଘୂର୍ଣ୍ଣିବଳୟର ପ୍ରଭାବ କ'ଣ କେମିତି କେଉଁ ଅଞ୍ଚଳରେ ପରିଲକ୍ଷିତ ହୋଇଛି ଏବଂ ବର୍ଷାର ପରିମାଣ ନେଇ କ'ଣ କୁହାଯାଉଛି ପାଣିପାଗ କେନ୍ଦ୍ର ତରଫରୁ?
ଦେଖନ୍ତୁ, କେନ୍ଦ୍ରୀୟ ଭାରତ ବିଦର୍ଭ ପାଖରେ ଏକ ଘୂର୍ଣ୍ଣିବଳୟ ରହିଛି, ତା ସହିତ ବାୟୁମଣ୍ଡଳର ଉପରି ଭାଗରେ ଏକ ୱେଷ୍ଟର୍ଲି ଟ୍ରାପ୍ ରହିଛି, ଯାହାଫଳରେ କି ରାଜ୍ୟରେ ବର୍ଷା ହେଇଛି। ଆଉ ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଯଦି ଦେଖିବା, ବିଶେଷ କରି ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା, କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ତା ସହିତ ଦକ୍ଷିଣ ଓଡ଼ିଶାର ମଧ୍ୟ କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଯଦି ଆମେ ଜିଲ୍ଲାଗୁଡ଼ିକ ଦେଖିବା, ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, କଟକ, ଯାଜପୁର, ଭଦ୍ରକ ଏଇସବୁ ଜିଲ୍ଲାଗୁଡ଼ିକରେ ଯଦି ଦେଖିବା, ଆସନ୍ତା 24 ଘଣ୍ଟାରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି ଏଇ ଜିଲ୍ଲାର କିଛି ସ୍ଥାନରେ। ତ ଏଇଭଳି ଭାବେ 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଗତ 24 ଘଣ୍ଟାରେ ମଧ୍ୟ ଆମେ ଯଦି ଦେଖିବା, 8ଟି ଜିଲ୍ଲାରେ ବର୍ଷା ରେକର୍ଡ କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ, କେଉଁଝର, ମୟୂରଭଞ୍ଜ ଆଉ ସମ୍ବଲପୁର, ଏଇ 8ଟି ଜିଲ୍ଲାରେ ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ଯଦି ଆମେ ଦେଖିବା, ସୁନ୍ଦରଗଡ଼ରେ 35 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେଇଭଳି ଝାରସୁଗୁଡ଼ାର କିଛି ସ୍ଥାନରେ ମଧ୍ୟ 17 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତ ଏଇଭଳି ଭାବେ ଲାଗି ରହିବ ଆଗକୁ। ଅନ୍ୟପଟେ ଆମେ ଯଦି ଦେଖିବା, ତାପମାତ୍ରା କଥା ଯଦି ଦେଖିବା, ବର୍ତ୍ତମାନ ରାଜ୍ୟର ସର୍ବନିମ୍ନ ଆଉ ସର୍ବାଧିକ ତାପମାତ୍ରା, ଉଭୟ ତାପମାତ୍ରା ଯଦି ଆମେ ଦେଖିବା, ସ୍ୱାଭାବିକ ପାଖାପାଖି ରହିଛି। ଅନ୍ୟପଟେ ଯଦି ଦେଖିବା, 20 ତାରିଖରୁ ଏଇଭଳି ସ୍ଥିତି 2ରୁ 3 ଦିନ ପର୍ଯ୍ୟନ୍ତ ତ ଲାଗି ରହିବ। 20 ତାରିଖରୁ ତାପମାତ୍ରା ବା ଏଇ ଯେଉଁ ବର୍ଷାର ପରିମାଣ ହ୍ରାସ ପାଇବ ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ବନ୍ଦିତା,
ତେବେ ବର୍ଷା ପରିମାଣ କମିଲା ପରେ ଶୁଭଲକ୍ଷ୍ମୀ, ସେମିତି ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି କି ଶୀତର ପରିମାଣ ବଢ଼ିବ କିମ୍ବା କମିବ କିମ୍ବା ତାପମାତ୍ରାରେ ଅନ୍ୟ କିଛି ପରିବର୍ତ୍ତନ ପରିଲକ୍ଷିତ ହେବ?
ଦେଖନ୍ତୁ, ଧୀରେ ଧୀରେ ତ ଆମେ ଦେଖିଛେ ଶୀତ ତ ମାନେ ହ୍ରାସ ପାଇବାରେ ଲାଗିଛି, କିନ୍ତୁ ଯଦି ଯେହେତୁ ବର୍ତ୍ତମାନ ବର୍ଷା, କାଳବୈଶାଖୀ ବର୍ଷା ବିଭିନ୍ନ ସ୍ଥାନରେ ରହିଛି, ତ ତାପମାତ୍ରା ସ୍ୱାଭାବିକ ପାଖାପାଖି ରହିଛି ବା କିଛି ସ୍ଥାନରେ ସ୍ୱାଭାବିକରୁ 1-2 ଡିଗ୍ରୀ କମ୍ ରହିଛି। ତ ଯେତେବେଳେ ବର୍ଷାର ପରିମାଣ ହ୍ରାସ ପାଇବ, ଅର୍ଥାତ୍ 20 ତାରିଖ ପରଠୁ ଆମେ କହିପାରିବା ତାପମାତ୍ରା ଧୀରେ ଧୀରେ ପୁଣି ବଢ଼ିପାରେ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା ପୂର୍ବାନୁମାନ କରାଯାଇଛି। ବନ୍ଦିତା।
ବିଲକୁଲ, ଧନ୍ୟବାଦ ଶୁଭଲକ୍ଷ୍ମୀ ସବିଶେଷ ଆଲୋଚନା ପାଇଁ। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ବର୍ଷା ହୋଇଛି ଏବଂ ବର୍ଷା ବର୍ତ୍ତମାନ କିଛି ସ୍ଥାନରେ ବଳବତ୍ତର ରହିବ, ଯେହେତୁ ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି 19 ତାରିଖ ପାଇଁ 19 ଜିଲ୍ଲାରେ ବର୍ଷା ହେବା ନେଇ ଏବଂ ପରବର୍ତ୍ତୀ ସମୟରେ ତାପମାତ୍ରା ବଢ଼ିବା ନେଇ ମଧ୍ୟ ସୂଚନା ମିଳୁଛି। ପୁରୀର ଶ୍ରୀକ୍ଷେତ୍ର, ଭୁବନେଶ୍ୱର ଶ୍ରୀଲିଙ୍ଗରାଜ ମନ୍ଦିର ପରେ ଏବେ ରାଜ୍ୟ ସରକାରଙ୍କ ଫୋକସ୍ରେ ସମ୍ବଲପୁରର ମା ସମଲେଶ୍ୱରୀ ମନ୍ଦିର। 5ଟି ଉପକ୍ରମ ଅଧୀନରେ ସମଲେଶ୍ୱରୀ ମନ୍ଦିର ବିକାଶ ପାଇଁ 200 କୋଟି ଟଙ୍କାର ଯୋଜନା ପ୍ରସ୍ତୁତ ହୋଇଛି। ଏ ସମ୍ପର୍କରେ ପୂର୍ତ୍ତ ବିଭାଗ ପକ୍ଷରୁ ପ୍ରସ୍ତୁତ ଚିଠା ପ୍ରସ୍ତାବକୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ ଉପସ୍ଥାପନ କରାଯାଇଥିଲା ଗତକାଲି। ତେବେ 2021-22 ଆର୍ଥିକ ବର୍ଷରେ 200 କୋଟି ଟଙ୍କା ଖର୍ଚ୍ଚ କରାଯାଇ ସମଲେଶ୍ୱରୀଙ୍କ ପୀଠ ତଥା ଆଖପାଖର 108 ଏକର ଜମିରେ ବିକାଶ କରାଯିବ। 12 ଏକର ଜମି ଉପରେ ପ୍ରତିଷ୍ଠିତ ସମଲେଶ୍ୱରୀ ମନ୍ଦିର ଅଞ୍ଚଳକୁ ଆସୁଥିବା ଭକ୍ତମାନଙ୍କ ପାଇଁ ଧାଡ଼ି ପରିଚାଳନା ବ୍ୟବସ୍ଥା, ଭୋଗମଣ୍ଡପ ଏବଂ ପୂଜାରୀଙ୍କ ବିଶ୍ରାମ ଗୃହ ନିର୍ମାଣ କରାଯିବ। ମନ୍ଦିରର ଚାରିଦିଗରେ ଚାରିଟି ସୁଦୃଶ୍ୟ ଐତିହ୍ୟ ଦ୍ୱାର ନିର୍ମାଣ କରାଯିବ। ଭକ୍ତମାନେ ପୂର୍ବ ଦ୍ୱାର ଦେଇ ମନ୍ଦିରକୁ ଯିବେ, ଅନ୍ୟ ତିନିଟି ଦ୍ୱାର ଦେଇ ବାହାରିବେ। ମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାର ପାଖରେ ମନ୍ଦିର କାର୍ଯ୍ୟାଳୟ, ବ୍ୟାଖ୍ୟାନ କେନ୍ଦ୍ର ଏବଂ ଲୋକଙ୍କ ପାଇଁ ଜରୁରୀ ସୁବିଧାର ବିକାଶ କରାଯିବ। ମନ୍ଦିର ନିକଟରେ ଥିବା ଗୋପାଳଜୀ ମଠର ସଂରକ୍ଷଣ କରାଯିବ। ମନ୍ଦିର ଚାରିପଟରେ ଭକ୍ତମାନଙ୍କ ପାଇଁ 1 କିଲୋମିଟର ଦୈର୍ଘ୍ୟର ପାଦଚଲା ରାସ୍ତା ନିର୍ମାଣ କରାଯିବ। ପରିକ୍ରମା ପଥରେ ଛାୟାପ୍ରଦ ଗଛ ଲଗାଯିବ। ମନ୍ଦିର ପାଖରେ ରହିବ ଯାତ୍ରୀ ନିବାସ। ସେବାୟତଙ୍କ ପାଇଁ ସୁରକ୍ଷିତ ବାସଗୃହ ପ୍ରକଳ୍ପ ହାତକୁ ନିଆଯିବ। ଭକ୍ତମାନେ ମନ୍ଦିରରୁ ମହାନଦୀ ଘାଟକୁ ସୁବିଧାରେ ଯିବା ପାଇଁ 30 ମିଟର ଚଉଡ଼ାର ପାଦଚଲା ରାସ୍ତା ତିଆରି ହେବ। ଏହି ପାଦଚଲା ରାସ୍ତାର ମଧ୍ୟଭାଗରେ ରହିବ ଏକ 30 ମିଟର ବିଶିଷ୍ଟ ଡେକ୍। ସେଠାରେ ଭକ୍ତମାନେ ପ୍ରତିଦିନ ମହାନଦୀ ଆଳତୀ ଦେଖିପାରିବେ। ବର୍ତ୍ତମାନର ରିଙ୍ଗ ରୋଡକୁ ଚଉଡ଼ା କରାଯାଇ ନଦୀ କୂଳେ କୂଳେ ଚଲାପଥ ଏବଂ ଅବସର ସୁବିଧା ରହିବ। ପର୍ଯ୍ୟଟକମାନଙ୍କୁ ମହାନଦୀର ଦୃଶ୍ୟ ଦେଖିବା ପାଇଁ ପ୍ୟାଭିଲିୟନ, ପ୍ଲାଜା, ଡେକ୍ ଆଦି ନିର୍ମାଣ ହେବ। ଏହି ପ୍ରକଳ୍ପ ଅଧୀନରେ 22 ଏକର ଜମିରେ ହ୍ରଦ କୂଳର ବିକାଶ କରାଯିବ। ନୂଆ ରୂପ ପାଇବ କଳିଙ୍ଗ ଷ୍ଟୁଡିଓ। ପ୍ରତିଷ୍ଠା ହେବ ଷ୍ଟେଟ୍ ଅଫ୍ the art ଆଧୁନିକ ସିନେମା ହଲ୍। ବିନିଯୋଗ ହେବ ପ୍ରାୟ 200 କୋଟି ଟଙ୍କା। ଲୋକସେବା ଭବନରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। କଳିଙ୍ଗ ଷ୍ଟୁଡିଓକୁ ଏକ ନିଯୁକ୍ତି ସୃଷ୍ଟିକାରୀ ୟୁନିଟ୍ ଏବଂ ପ୍ରତିଯୋଗିତାମୂଳକ ବ୍ୟବସାୟିକ ଢଙ୍ଗରେ ବିକଶିତ କରାଯିବ। ଏଥିସହ ସିନେମା ଷ୍ଟୁଡିଓକୁ ପର୍ଯ୍ୟଟନ ଏବଂ ସାମାଜିକ କେନ୍ଦ୍ର ଭାବେ ବିକଶିତ କରାଯିବ। ଗତ ରବିବାର ମୁଖ୍ୟ ଶାସନ ସଚିବ କଳିଙ୍ଗ ଷ୍ଟୁଡିଓ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ ପୁନର୍ବିନ୍ୟାସ ଯୋଜନା କରିବା ନେଇ ଶିଳ୍ପ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। 1960 ମସିହା ଡିସେମ୍ବର 5 ତାରିଖରେ ଖଣ୍ଡଗିରି ପାହାଡ଼ ଭରତପୁର ପାଖରେ କଳିଙ୍ଗ ଷ୍ଟୁଡିଓ ସ୍ଥାପନା ପାଇଁ ନିଷ୍ପତ୍ତି ନେଇଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ। 1961 ଜାନୁଆରୀ 26ରେ ଏହି ଷ୍ଟୁଡିଓର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ପ୍ରାୟ 20 ବର୍ଷ ପର୍ଯ୍ୟନ୍ତ ଏହି ପ୍ରକଳ୍ପ ସ୍ଥାଣୁ ଅବସ୍ଥାରେ ରହିବା ପରେ 80 ଦଶକରେ ହୋଇଥିଲା କାର୍ଯ୍ୟକ୍ଷମ। ସେତେବେଳେ ଷ୍ଟୁଡିଓର ପୁନଃ ନବୀକରଣ ପ୍ରାରମ୍ଭିକ ଖର୍ଚ୍ଚ ଥିଲା 28,90,000 ଟଙ୍କା। ପରଝିଅ ଘର ଭାଙ୍ଗେନାରୁ ଆରମ୍ଭ ହୋଇ 80 ଏବଂ 90 ଦଶକରେ ଏହି ଷ୍ଟୁଡିଓରେ ବହୁ ଓଡ଼ିଆ ଏବଂ ଅଣ ଓଡ଼ିଆ ଚଳଚ୍ଚିତ୍ର ପ୍ରସ୍ତୁତ ହୋଇଥିଲା। 1999 ମହାବାତ୍ୟାରେ ଷ୍ଟୁଡିଓର ବ୍ୟାପକ କ୍ଷତି ଘଟିଥିଲା, ଯାହାଫଳରେ ଏଠାରେ ଚଳଚ୍ଚିତ୍ରର ନିର୍ମାଣ କାର୍ଯ୍ୟ ସାମୟିକ ଭାବେ ବନ୍ଦ ହୋଇଯାଇଥିଲା। 2012-13 ଆର୍ଥିକ ବର୍ଷରେ ଷ୍ଟୁଡିଓର କ୍ଷତି ପରିମାଣ 12 ଲକ୍ଷ ଟଙ୍କାରେ ପହଞ୍ଚିଥିଲା। ଓଡ଼ିଆ ସିନେମାର ଅନ୍ତୁଡ଼ିଶାଳର ପୁନରୁଦ୍ଧାର ସହ ଆଧୁନିକୀକରଣ ପାଇଁ ଏବେ 200 କୋଟିର ପ୍ୟାକେଜ ଦେଇଛନ୍ତି ରାଜ୍ୟ ସରକାର। କଳିଙ୍ଗ ଷ୍ଟୁଡିଓର ପୁନରୁଦ୍ଧାର ପାଇଁ ସରକାର 200 କୋଟିର ଆର୍ଥିକ ଅନୁଦାନ ଘୋଷଣା କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଓଡ଼ିଶା ଚଳଚ୍ଚିତ୍ର ନିଗମ ଅଧ୍ୟକ୍ଷ କୁନା ତ୍ରିପାଠୀ। ଏଥିସହ ଦୀର୍ଘଦିନର ଦାବି ପୂରଣ ହୋଇଥିବା ସେ କହିଛନ୍ତି।
ଚିଫ୍ ସେକ୍ରେଟାରୀ ମହୋଦୟ ଏଇ 4-5 ଦିନ ତଳେ ଯେତେବେଳେ କଳିଙ୍ଗ ଷ୍ଟୁଡ଼ିଓ ପରିଦର୍ଶନ କରିବାକୁ ମୁଁ ତାଙ୍କୁ ନିମନ୍ତ୍ରଣ କରିଥିଲି, ସେ ଆସିଥିଲେ, ଦେଖିଲେ ଏବଂ ଆମେ ଯେଉଁ ପ୍ରୋଜେକ୍ଟଟି ତିଆରି କରିଛୁ ସେ ପ୍ରୋଜେକ୍ଟଟି ଦେଖିକି ଭାରି ଖୁସି ହେଲେ। ଯେଉଁ ମଡ଼େଲ ମଧ୍ୟ ଆମେ ବନେଇଛୁ। ତ ମୁଁ ଗୋଟିଏ କଥା କେବଳ କହିବାକୁ ଚାହିଁବି, ଯାହା ସ୍ୱପ୍ନ ଥିଲା ଯେ କଳିଙ୍ଗ ଷ୍ଟୁଡ଼ିଓ ବାବଦରେ ଗୋଟିଏ କଥା ଥିଲା ଯେ ଓଡ଼ିଆ ଲୋକ ବାହାରକୁ ଯାଇକି ସୁଟିଂ କରିବାକୁ ଯାଇକି ଯେଉଁ ଖର୍ଚ୍ଚାନ୍ତ ହେଉଛନ୍ତି ସେ ଖର୍ଚ୍ଚାନ୍ତ ଆଉ ହେବେ ନାହିଁ, ଏଠି ସବୁ କରାଯାଉଛି।
ଆସନ୍ତାକାଲି ମାଘ ମେଳା। ମାଘ ସପ୍ତମୀରେ ଚନ୍ଦ୍ରଭାଗାର ତୀର୍ଥ ପୁଷ୍କରିଣୀରେ ଠାକୁରଙ୍କ ମହୋଦଧି ସ୍ନାନ ଏବଂ ତୀର୍ଥ ସ୍ନାନ କରାଯିବ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ମାଘ ସପ୍ତମୀ ଦିନ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ପୁଣ୍ୟ ଅର୍ଜନର ବିଶ୍ୱାସ ରହିଛି। କିନ୍ତୁ ଏବର୍ଷ କରୋନା ଯୋଗୁଁ ଶ୍ରଦ୍ଧାଳୁଙ୍କ ସମାଗମ ଉପରେ କଟକଣା ଲଗାଇଛି ପ୍ରଶାସନ। ଏଥିପାଇଁ ପୂର୍ବାହ୍ନ 11ଟାରୁ ଶୁକ୍ରବାର ଅପରାହ୍ନ 1 ଯାଏ ଜାରି ହୋଇଛି 144 ଧାରା।
ବିଶ୍ୱ ପ୍ରସିଦ୍ଧ ମାଘ ମେଳା ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଶୁକ୍ରବାର ବଡ଼ି ଭୋରୁ ତୀର୍ଥ ପୁଷ୍କରିଣୀରେ ସ୍ନାନ କରିବେ ତିନି ଠାକୁର। ଏଥିପାଇଁ ପ୍ରଶାସନ ପକ୍ଷରୁ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରୁ ପଙ୍କ ଉଦ୍ଧାର କରି ବିଶୋଧନ କରାଯାଇଥିବା ବେଳେ ମେଳା ପଡ଼ିଆରେ ଆଲୋକୀକରଣ, ଅସ୍ଥାୟୀ ନଳକୂପ, ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ରୀତିନୀତି ଅନୁସାରେ ତିନି ଠାକୁର ଈଶାନେଶ୍ୱର, ତ୍ରିବେଣୀଶ୍ୱର, ଦକ୍ଷିଣେଶ୍ୱର ଗୁରୁବାର ରାତି 10:30ରେ କୋଣାର୍କରେ ପହଞ୍ଚିବେ। ସେଠାରୁ ତିନି ଠାକୁରଙ୍କୁ ଚନ୍ଦ୍ରଭାଗା ପୁଷ୍କରିଣୀ ଆଣି ଭୋର 3:30ରେ ସ୍ନାନ କରାଯିବ। ଏହାପରେ ସାଧୁ ସନ୍ଥ ଓ ଶ୍ରଦ୍ଧାଳୁ ବୁଡ଼ ପକାଇଥାନ୍ତି। କିନ୍ତୁ ଏ ବର୍ଷ କରୋନା ଯୋଗୁଁ ଲୋକଙ୍କ ସମାଗମ ଉପରେ କଟକଣା ଲଗାଯାଇଛି। ଏହାକୁ ନେଇ ଦୁଃଖିତ ଥିଲେ ପ୍ରଶାସନ ନିଷ୍ପତ୍ତିକୁ ଗ୍ରହଣ କରିବେ ବୋଲି କହିଛନ୍ତି।
ଏଇଠି ଲକ୍ଷ ଲକ୍ଷ ଲୋକ, ଏଇଟା ଗୋଟେ ଅଲଭ୍ୟ ସ୍ନାନ ଯୋଗ। ପ୍ରତିବର୍ଷ ମାଘ ଶୁକ୍ଳରେ ଏଠି ସ୍ନାନ କରିଥାନ୍ତି ଏବଂ ତାଙ୍କର ଯେଉଁ ପୁଣ୍ୟ ପାଇବାର ଯେଉଁ ବିଶ୍ୱାସ ଅଛି ତାହା କରାଯାଇଛି। କିନ୍ତୁ ଚଳିତ ବର୍ଷ ଯେହେତୁ ଏକୁ ବାରଣ କରାଯାଇଛି, 144 ଧାରା ଜାରି କରାଯାଇଛି, ଭକ୍ତମାନେ ନିରାଶ ହେବେ।
144 ଧାରା ପ୍ରଶାସନ ଜାରି କଲେ ମଧ୍ୟ ଏ ପରମ୍ପରା ଅକ୍ଷୁଣ୍ଣ ରଖିବାକୁ 500 ଲୋକ ଭିତରେ ସେ ତାଙ୍କର କାର୍ଯ୍ୟ କରିପାରିଛନ୍ତି। ଏଥିପାଇଁ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା ପ୍ରଶାସନକୁ। ବର୍ତ୍ତମାନ ଯେଉଁ ସାରା ପୃଥିବୀରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ତାକୁ ସମ୍ମାନ ଜଣାଇ କିନ୍ତୁ ନୀତି ସମ୍ପନ୍ନ କରୁଥିବାରୁ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା ପ୍ରଶାସନକୁ।
ଚଳିତ ବର୍ଷ କୋଭିଡ କଟକଣା ଭିତରେ ଅନୁଷ୍ଠିତ ମାଘ ସପ୍ତମୀ ବୁଡ଼ ହେଉଥିବାରୁ ସର୍ବାଧିକ 500 ଲୋକଙ୍କୁ ଅନୁମତି ଦିଆଯାଇଛି। ଏଥିମଧ୍ୟରେ ଅଛନ୍ତି ତିନି ଠାକୁରଙ୍କ କର୍ତ୍ତା, ସେବାୟତ, ପୋଲିସ, ପ୍ରଶାସନ ଓ ଗଣମାଧ୍ୟମ ପ୍ରତିନିଧି। ସମ୍ଭାବ୍ୟ ଭିଡ଼କୁ ନଜରରେ ରଖି ପୁଷ୍କରିଣୀ ଓ ମାଘ ମେଳା ପଡ଼ିଆରେ ଗୁରୁବାର ପୂର୍ବାହ୍ନ 11ଟାରୁ ଶୁକ୍ରବାର ଅପରାହ୍ନ 1 ଯାଏଁ ଜାରି ହୋଇଛି 144 ଧାରା। କଟକଣା ମାନି ଲୋକଙ୍କୁ ଘରେ ରହିବାକୁ ପରାମର୍ଶ ଦେଇଛନ୍ତି ପ୍ରଶାସନ।
କୋଭିଡ କଟକଣା ଯେଉଁ ଅଛି, କଟକଣା ଅନୁଯାୟୀ ଆମେ ଜିଲ୍ଲା ପ୍ରଶାସନ ତରଫରୁ 500ରୁ 500 ଲୋକ ଭିତରେ ହିଁ ଯେଉଁମାନେ ଅଛନ୍ତି ସେମାନଙ୍କୁ ହିଁ ଆମେ ମାଘମେଳା ସପ୍ତମୀ, ମାଘ ସପ୍ତମୀର ଯେଉଁ ଅଛି ସେମାନଙ୍କୁ ହିଁ ଆମେ ଆଲାଉ କରାଯିବ।
ବିଶ୍ୱାସ ରହିଛି ମାଘ ସପ୍ତମୀ ଦିନ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ପୁଣ୍ୟ ମିଳିଥାଏ। ହେଲେ ଏ ବର୍ଷ କୋଭିଡ ଯୋଗୁଁ ଏଥିରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ। ପୁରୀ କୋଣାର୍କରୁ ଦେବାଶିଷ ସିଂରାୟ, ନ୍ୟୁଜ୍ 18 ଓଡ଼ିଆ।
କୃଷି ଆଇନ ବିରୋଧରେ ଜାରି ରହିଛି ଆନ୍ଦୋଳନ। ଆଇନ ପ୍ରତ୍ୟାହାର ଦାବି କରି ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଆଜି ଦେଶରେ 4 ଘଣ୍ଟିଆ ରେଳରୋକ ଡାକରା ଦିଆଯାଇଛି। ମଧ୍ୟାହ୍ନ 12ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ରେଳ ଲାଇନରେ ଧାରଣା ଦେଇ ରେଳରୋକ କରିବ କୃଷକ ସଂଗଠନ। ସିଂଘୁ ସୀମାରେ ଧାରଣାରେ ବସିଥିବା କୃଷକ ନେତା ମନଜିତ ସିଂ ଧନେର କହିଛନ୍ତି, ଯେଉଁ କୃଷକମାନେ ଟିକିରି, ସିଂଘୁ ଏବଂ ଗାଜିପୁର ସୀମାରେ ଧାରଣାରେ ବସିଛନ୍ତି ସେମାନେ ରେଳରୋକରେ ସାମିଲ ହେବେ ନାହିଁ। ଯେଉଁ କୃଷକମାନେ ଗାଁରେ ରହି କୃଷକଙ୍କ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି ସେଇମାନେ ହିଁ ରେଳରୋକରେ ସାମିଲ ହେବେ। ପ୍ରାୟ 3 ମାସ ହେବ ନୂଆ କୃଷି ଆଇନକୁ ବିରୋଧ କରି ଚାଷୀମାନେ ଧାରଣାରେ ବସିଛନ୍ତି। ଏନେଇ ସରକାର ଏବଂ ଚାଷୀ ସଂଗଠନର ନେତାଙ୍କ ମଧ୍ୟରେ 11 ଥର ବୈଠକ ହୋଇଥିଲେ ବି ସୁଫଳ ମିଳିପାରି ନାହିଁ। ଏହାର ସମାଧାନ ପାଇଁ କେନ୍ଦ୍ର କୃଷିମନ୍ତ୍ରୀ କୃଷି ଆଇନକୁ 18 ମାସ ପର୍ଯ୍ୟନ୍ତ ସ୍ଥଗିତ ରଖିବାକୁ ପ୍ରସ୍ତାବ ଦେଇଥିଲେ, କିନ୍ତୁ ଦାବିରେ ଚାଷୀ ଅଟଳ ଅଛନ୍ତି। କୃଷି ଆଇନରେ କ'ଣ ଭୁଲ ରହିଛି ଏବଂ ତାକୁ ସଂଶୋଧନ କରିବାକୁ କେନ୍ଦ୍ର ସରକାର ଏକ କମିଟି ଗଠନ କରିଛନ୍ତି। ହେଲେ କୃଷକ ସଂଗଠନମାନେ ତାକୁ ଗ୍ରହଣ କରିବାକୁ ରାଜି ନାହାନ୍ତି। ରାଜଧାନୀରେ ବୁଲିବ ଦୟା ରଥ, ବାଣ୍ଟିବ ପୁରୁଣା କପଡ଼ା। ଶ୍ରଦ୍ଧା ଏବଂ ଦୟା ଭାବଯୁକ୍ତ ବ୍ୟକ୍ତି ବ୍ୟବହାର ଯୋଗ୍ୟ ପୁରୁଣା କପଡ଼ା ଦାନ କରିବା ପ୍ରକ୍ରିୟାକୁ ବ୍ୟବସ୍ଥିତ କରିବାକୁ ଯାଉଛି ଭୁବନେଶ୍ୱର ମହାନଗର ନିଗମ। ଏଥିପାଇଁ ବିଏମ୍ସି ପକ୍ଷରୁ ଏକ ବସ୍କୁ ସ୍ୱତନ୍ତ୍ର ଢଙ୍ଗରେ ପ୍ରସ୍ତୁତ କରାଯାଇ ଚିତ୍ରିତ କରାଯାଇଛି। ଏହାକୁ ହ୍ୱିଲ୍ ଅଫ୍ କାଇଣ୍ଡନେସ୍ ବା ଦୟାରଥ ଭାବେ ନାମିତ କରାଯାଇଛି। ଏହି ଗାଡ଼ିରେ ସଂଗୃହୀତ ପୋଷାକଗୁଡ଼ିକୁ ପରିଷ୍କାର କରି ବିଭିନ୍ନ ଥାକ ଏପରିକି ଟ୍ରାଏଲ୍ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଏହି ଗାଡ଼ିକୁ ଯୋଜନାବଦ୍ଧ ଭାବେ ସହରର ବିଭିନ୍ନ ସ୍ଥାନକୁ ନିଆଯାଇ ପୋଷାକ ବଣ୍ଟନ କରିବାର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଏକ ସ୍ୱେଚ୍ଛାସେବୀ ସଂଗଠନକୁ ଦାୟିତ୍ୱ ଦିଆଯାଇଛି। ସଂଗୃହୀତ ପୋଷାକକୁ ପରିଷ୍କାର ଏବଂ ଆଇରନ୍ କରି ଏହାକୁ ବଣ୍ଟନ କରିବା ଦାୟିତ୍ୱ ସମ୍ପୃକ୍ତ ସଂଗଠନକୁ ଦିଆଯିବ ବୋଲି ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ କହିଛନ୍ତି। ମଧୁସୂଦନ ନଗରରେ ଏଥିପାଇଁ ବିଏମ୍ସି ତରଫରୁ ଏକ ସ୍ଥାନ ଚିହ୍ନଟ କରାଯାଇଛି, ଯେଉଁଥିରେ ସଂଗୃହୀତ ବ୍ୟବହାରଯୋଗ୍ୟ ପୋଷାକଗୁଡ଼ିକୁ ବଣ୍ଟନ ନିମନ୍ତେ ପ୍ରସ୍ତୁତ କରାଯିବ ବୋଲି ସେ କହିଛନ୍ତି।
ଗୋଟେ ବସ୍କୁ କନଭର୍ଟ କରାହେଇଛି ଗୋଟେ ସପିଂ ରିଟେଲ ସେଣ୍ଟର ଭଳିଆ, ଯେମିତି ଗୋଟେ ସପ୍ସ ଥାଏ ସେ ଭଳିଆ। ସେ ଭିତରେ ଗୁଡ଼ାଏ କମ୍ପାର୍ଟମେଣ୍ଟ କରାହେଇଛି ଆଣ୍ଡ ତାପରେ ସେ ପୁରା କପଡ଼ା ସର୍ଟ କରି କରି ସବୁ କମ୍ପାର୍ଟମେଣ୍ଟରେ ରଖିକରି ଡିଫରେଣ୍ଟ ଲୋକେସନରେ ଆମେ ତାକୁ ପଠାଇବୁ। ଯୋଉ ଜାଗାରେ ନିଡି ଲୋକ ରହୁଛନ୍ତି, ସେ ମାନେ ତାଙ୍କର ରିକ୍ୱାରମେଣ୍ଟ ହିସାବରେ ସେ ଭିତରେ କପଡ଼ା ସେଲେକ୍ଟ କରିପାରିବେ।
ଲକଡାଉନ ପରେ ଶ୍ରୀମନ୍ଦିରକୁ ବଢୁଛି ଦାନ ପରିମାଣ। ବସନ୍ତ ପଞ୍ଚମୀରେ ତିନି ଠାକୁରଙ୍କ ଲାଗି 5 କେଜି ସୁନା ଏବଂ 3.5 କେଜି ଓଜନର ରୂପା ଅଳଙ୍କାର ଦାନ କରିଛନ୍ତି ଜଣେ ଭକ୍ତ। ଏହା ପୂର୍ବରୁ ଜାନୁଆରୀ ମାସରେ 21 କେଜି ରୂପା ସହ ସୁବର୍ଣ୍ଣ ସୂର୍ଯ୍ୟ ଏବଂ ଚନ୍ଦ୍ର ଦାନରେ ମିଳିଥିଲା। ସୁବର୍ଣ୍ଣ ଦାନ ଲାଗି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ହେବା ପରେ ବଢିଛି ଦାନ ପରିମାଣ।
4-5 କେଜିର ସୁନା ଯେଉଁ ଦେଇଛି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ସୁନା ଯେଉଁ ଡିଜାଇନର ଯେଉଁଠି ସେଇଭଳି ଭାବରେ ଅଛି, ସେଗୁଡ଼ାକ ହାତରେ ଅଙ୍କା ହେଇକରି ଦିଆହେଉଛି ଏବଂ ଯିଏ ବି ଦାନ କରିବ ସେଇଭଳି ଜିନିଷ ଦାନ କରି ମହାପ୍ରଭୁଙ୍କୁ ଦେବ। ଇଏ ଗୋଟେ ଅତି ସୁନ୍ଦର ବ୍ୟବସ୍ଥା କରାଯାଇଛି।
ଏଇ ଯେଉଁ ହେଉଛି ମହାପ୍ରଭୁଙ୍କର ଖେଳ, ତେଣୁ ଇଏ ବହୁତ ଖୁସି ଲାଗିଲା। ଆଉ ଏ ଅଳଙ୍କାର କେଜି କେଜି ହିସାବରେ ଦେଇଛନ୍ତି, 2.5 କୋଟି 3 କୋଟି ଟଙ୍କାର ଅଳଙ୍କାର ଦେଇଛନ୍ତି। ବହୁତ ମୁଁ ଆନନ୍ଦିତ ଏବଂ ପୁରୀ ସହର ମଧ୍ୟ ବି ବହୁତ ଖୁସିବାସି ବୋଲି ମୁଁ ଯେତିକି ମତରୁ ଜାଣିଛି।
ଦେଶର ବିଭିନ୍ନ ମନ୍ଦିର ତୁଳନାରେ ଶ୍ରୀମନ୍ଦିରକୁ ସୁନା ଦାନର ପରିମାଣ ଏତେଟା ନଥିଲା। ହେଲେ ପ୍ରଶାସନର ସ୍ୱତନ୍ତ୍ର ବ୍ୟବସ୍ଥା ଯୋଗୁଁ ଚଳିତ ବର୍ଷ ମହାପ୍ରଭୁଙ୍କୁ ଦାନ ପରିମାଣ ବୃଦ୍ଧି ପାଇଛି, ଯାହାକୁ ସ୍ୱାଗତ କରିଛନ୍ତି ଜଗନ୍ନାଥ ପ୍ରେମୀ। ପୁରୀରୁ ଅକ୍ଷୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 19 ତାରିଖରୁ କଟକରେ ଆରମ୍ଭ ହେବ 22ତମ ରାଜ୍ୟ ତୀରନ୍ଦାଜ ଚାମ୍ପିଅନସିପ୍। କଟକ ବାରବାଟୀ ଷ୍ଟାଡିୟମରେ 19 ତାରିଖରୁ ଆରମ୍ଭ ହୋଇ ଏହା 21 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ରାଜ୍ୟର 22ଟି ଜିଲ୍ଲା ଏବଂ ସଂଗଠନର 250 ଜଣ ଖେଳାଳି ଅଂଶଗ୍ରହଣ କରିବେ। କ୍ୟାଡେଟ୍, ସବ୍ ଜୁନିୟର, ଜୁନିୟର ଏବଂ ସିନିୟର ବର୍ଗରେ ପ୍ରତିଯୋଗିତା ହେବ। ଏଥିରୁ ଜାତୀୟ ଚାମ୍ପିଅନସିପ୍ ପାଇଁ ଓଡ଼ିଶା ଜୁନିୟର ଏବଂ ସିନିୟର ଟିମ୍ ଚୟନ କରାଯିବ। ଏଥିରେ ବିଜୟୀ ପ୍ରତିଯୋଗୀଙ୍କୁ ଅର୍ଥରାଶି ପୁରସ୍କାର ପ୍ରଦାନ କରାଯିବ ବୋଲି ଆସୋସିଏସନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସମ୍ପାଦକ।
19, 20, 21ରେ ବାରବାଟୀ ଷ୍ଟାଡ଼ିୟମ୍ ଭିତରେ ହେବ। 250 ଖଣ୍ଡେ ପିଲା ଆସିବାର ଆଶା ଅଛି ଆଉ ଭଲ ହେବ। ନ୍ୟାସନାଲରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବାର ଚାନ୍ସ ନାହିଁ, କିନ୍ତୁ 8 ଭିତରେ, ନ୍ୟାସନାଲରେ 8 ଭିତରେ ରହିବେ। ଆମେ ଚାହୁଁଛୁ ଯେ ସେଣ୍ଟର ଅଫ୍ ଏକ୍ସେଲେନ୍ସି ଗୋଟେ କରାଯାଉ ଏଠି ଓଡ଼ିଶାରେ, ଆଇଦର କଟକରେ ହେଉ ବା ଭୁବନେଶ୍ୱରରେ କେଉଁଠି କରାଯାଉ ଏବଂ ଭଲ କୋଚ୍ ରଖାଯାଉ।
ଆସିକା ବନାଞ୍ଚଳ ଆମ୍ବୁଆବାଡ଼ି ଗାଁରେ ଅସୁରକ୍ଷିତ ଜାତୀୟ ପକ୍ଷୀ। ଖରାଦିନରେ ମୟୂରମାନଙ୍କୁ ପାଣି ଯୋଗାଇ ଦେବା ଉଦ୍ଦେଶ୍ୟରେ ନିର୍ମାଣାଧୀନ ପାଣିକୁଣ୍ଡ ଏବେ ଶୁଖିଲା ପଡ଼ିଛି। ଫଳରେ ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି ନିରୀହ ପକ୍ଷୀ। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ସ୍ୱତନ୍ତ୍ର ରିପୋର୍ଟ।
ପାଣି ପାଇଁ ଡହଳ ବିକଳ ହେଉଛନ୍ତି ନିରୀହ ଜୀବ। କଥା କହିପାରୁନଥିବାରୁ ସେମାନଙ୍କ ଦୁଃଖ ବୁଝିବାକୁ କେହି ନାହାନ୍ତି। ଜାତୀୟ ପକ୍ଷୀ ମୟୂରଙ୍କ ପାଇଁ ପ୍ରସିଦ୍ଧି ଲାଭ କରିଥିବା ଗଞ୍ଜାମ ଶେରଗଡ଼ ବ୍ଲକ ଆମ୍ବୁଆନାଡ଼ି ଗାଁରେ ପକ୍ଷୀମାନେ ଅବହେଳିତ। ବହୁ ବର୍ଷ ଧରି ବିରଳ ପ୍ରଜାତିର ମୟୂରମାନେ ଏଠାରେ ଖୋଲାରେ ବିଚରଣ କରିଆସୁଛନ୍ତି। ତେବେ ସେମାନଙ୍କ ସୁରକ୍ଷା କଥା ଯେପରି ପାଶୋରି ଯାଇଛି ବନ ବିଭାଗ। ପକ୍ଷୀଙ୍କୁ ଜଳ ଯୋଗାଇ ଦେବା ପାଇଁ ପାହାଡ଼ ତଳିରେ ବନ ବିଭାଗ ପକ୍ଷରୁ ନିର୍ମାଣ ହୋଇଛି ପାଣିକୁଣ୍ଡ। ତେବେ ସବୁ କୁଣ୍ଡ ଏବେ ଶୁଖିଲା। ଏପରିକି ଅନେକ ପାଣିକୁଣ୍ଡ ଅପରିଷ୍କାର ହୋଇପଡ଼ି ରହିଛି, ଯାହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପକ୍ଷୀପ୍ରେମୀ ତଥା ଅଞ୍ଚଳବାସୀ।
ଗୋଟେ କୁଣ୍ଡ ଅଛି, ପାଣି ନାହିଁ। ଏତେ କୁଣ୍ଡ ବି ହେଇଛି, ପାଣି ନାହିଁ। ଏଥି ମୁଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି ବା ବନ ବିଭାଗକୁ ଅନୁରୋଧ କରୁଛି, ଯଦି ସେ କୁଣ୍ଡମାନଙ୍କରେ କିଛି ଲେବରମାନଙ୍କୁ ନିୟୋଜିତ କରି ପିଇବା ପାଣି ଯୋଗାଯାଏ, ସେଇ ମୟୂରମାନଙ୍କର ସୁରକ୍ଷା ହେବ। ଖରାଦିନେ ସେମାନେ ପାଣି ପିଇପାରିବେ ଏବଂ ହସ ଖୁସିରେ ତାଙ୍କ ଜୀବନ ବି କଟେଇବେ, ଏଇ ଜଙ୍ଗଲରେ ରହିବା ପାଇଁ ଇଚ୍ଛା କରିବେ।
କାଇଁ ଆଜ୍ଞା, ଆଗେ କିଏ କେତେ ଦିନ ଦେଲେ, ତାପରେ ଏବେ କାଇଁ ଆଉ ଦଉନାହାନ୍ତି। ସେମାନଙ୍କ ପାଇଁ ଯେଉଁ କୁଣ୍ଡ ବଣ ତଡ଼ ତଡ଼େ ସବୁ ତିଆରି ହେଇଛି, ଆଉ ପାଣି ଦଉନାହାନ୍ତି। ନଦେଲେ ମୟୂରମାନେ ମେନ୍ ରୋଡ଼ ପାସ୍ ହେଇକିରି ଯାଇକିରି କେଉଁ ବନ୍ଧ ଗାଡ଼ିଆରେ ଏମିତି ସବୁ ପିଉଛନ୍ତି। ଆଉ ଯଦି ପାଣି ଥାନ୍ତା, ତାଙ୍କେ ଆଉ ତଳକୁ ଯାଆନ୍ତାନି ନା।
ପାହାଡ଼ ତଳେ ପାଣି ନ ମିଳୁଥିବାରୁ ରାସ୍ତା ପାର ହୋଇ ନାଳ ନର୍ଦ୍ଦମା ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ପକ୍ଷୀ ଦଳ। ଫଳରେ ଅନେକ ସମୟରେ ଏହା ବିପଦକୁ ଆମନ୍ତ୍ରଣ କରୁଛି। ସମସ୍ୟାକୁ ସ୍ୱୀକାର କରିଛି ଆସିକା ବନ ବିଭାଗ। ତେଣୁ ସେମାନଙ୍କ ପାଇଁ ପୋଖରୀ ନିର୍ମାଣ କରାଯିବା ନେଇ ଦେଇଛନ୍ତି ପ୍ରତିଶ୍ରୁତି।
ଆମେ କୁଣ୍ଡରେ ପାଣି ଭରି କରୁଛୁ ପ୍ରତି 7 ଦିନରେ ଥରେ, କିନ୍ତୁ କୁଣ୍ଡରୁ ମୟୂରମାନେ ବିଶେଷ ବ୍ୟବହାର କରୁନାହାନ୍ତି, କିନ୍ତୁ ଗାଁକୁ ଆସୁଛନ୍ତି। ଗାଁର ବନ୍ଧ, ଗାଡ଼ିଆ, ନହେଲେ ଜଙ୍ଗଲ ତଡ଼ରେ ଆମର ଯେଉଁ ପ୍ରକାର ସବୁ ଖାଲମାନ ଅଛି, ସେଇ ନାଳମାନଙ୍କରେ ଅଛି, ଆମେ ପୁନରୁଦ୍ଧାର କରି ତାଙ୍କର ପାଣିର ବ୍ୟବସ୍ଥା କରିଅଛୁ।
ନିରୀହ ପକ୍ଷୀଙ୍କ ସୁସ୍ଥ ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ପାଇଁ ଯଥାଶୀଘ୍ର ପଦକ୍ଷେପ ନେବାକୁ ଦାବି ହୋଇଛି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମ କ୍ୟାମ୍ପେନ୍ ସଞ୍ଜୀବନର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।